ଗତକାଲି ଯେଉଁ ଦୁର୍ଘଟଣାଟି ଘଟିଗଲା, ତାହା ସମସ୍ତଙ୍କୁ ମର୍ମାହତ କରିଛି। ନବ ଦାସ, ନବ ଦାସଙ୍କର ଏମିତି ଗୋଟେ ଚେହେରା, ଚର୍ଚ୍ଚିତ ଚେହେରା, ରାଜ୍ୟ ରାଜନୀତି ହେଉ କିମ୍ବା ଦେଶ ରାଜନୀତି ହେଉ, ସମସ୍ତଙ୍କୁ ମର୍ମାହତ କରିଛି। ନବ ଦାସ ଏମିତି ଏକ ପରିଚୟ, ସେ ନିଜକୁ ନିଜ ହିଁ ଛିଡ଼ା ହେଇଥିଲେ। ଯେତେବେଳେ ବିଜେଡ଼ି ସରକାର ବାଜିମାତ କରୁଥିଲା ଓଡ଼ିଶା ବେଳେ ଭିତରେ, ସେତେବେଳେ ନବ ହିଁ ଏକମାତ୍ର ବିଧାୟକ ଯିଏକି ଝାରସୁଗୁଡ଼ାରେ ତାଙ୍କ ଦବଦବା ସେ ଦେଖେଇଥିଲେ। ଆଜି ନବ ଦାସଙ୍କ ପାଇଁ କାନ୍ଦୁଛି ଓଡ଼ିଶା, ଖାସ କରିକି କାନ୍ଦୁଛି ଝାରସୁଗୁଡ଼ା, ସମ୍ବଲପୁର ଆଉ ପଶ୍ଚିମ ଓଡ଼ିଶା। କାହିଁକି ନା ସେମିତି ତାଙ୍କର ଭଲ ପାଇବା ଅଛି, ସେମିତି ସେ ଲୋକପ୍ରିୟତା ଅଛି। କାହିଁକି କେଜାଣି ସମସ୍ତଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। କାହିଁକି କେଜାଣି ସମସ୍ତେ ସମସ୍ତଙ୍କ ଦୋକାନ ବନ୍ଦ କରିଦେଇଛନ୍ତି। କାହିଁକି କେଜାଣି ସମସ୍ତେ ସମସ୍ତଙ୍କ ଗାଡ଼ି ବନ୍ଦ କରିଦେଇଛନ୍ତି। ଏ ହେଉଛି ନବ ଦାସଙ୍କ ପାଇଁ ଭଲ ପାଇବା। କାରଣ ଆଜି ଯେଉଁ ଚେହେରାଟି ତାଙ୍କ ଆଖି ଆଗରୁ ଉଭେଇ ଯାଇଛି, ସେ ଚେହେରା ଆଉ ତାଙ୍କୁ କେବେ ଦେଖିବାକୁ ମିଳିବନି। କିନ୍ତୁ ସମସ୍ତଙ୍କ ମନରେ ବଞ୍ଚିକି ରହିବେ ନବ ଦାସ। ସେଇଥିପାଇଁ ତ ବାରମ୍ବାର କହି ଉଠୁଛନ୍ତି ସମସ୍ତେ ଭାଇମାନେ, ସମସ୍ତ ଭଉଣୀ, ମା, ମାଉସୀ ସମସ୍ତେ, ନବ ଦାସ ଅମର ରହେ, ନବ ଭାଇ ଅମର ରହେ, ନବ ମୋ ପୁଅ ଅମର ରହେ। ଏ ଯେଉଁ ଚର୍ଚ୍ଚିତ ଚେହେରା ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବ। ଜଣେ ନବ ଦାସ ଜଣେ ମଣିଷ ନଥିଲେ, ଭଗବାନ କହିଲେ ଅତୃପ୍ତି ହେବନି। କାରଣ ଅନେକ ଦୁଃଖୀ ରଙ୍କି ଲୋକମାନଙ୍କ ପାଇଁ ଗୋଟେ ଭଗବାନ ସାଜିଥିଲେ। ସେ ଅନ୍ୟ କୌଣସି ବିଧାୟକଙ୍କ ଭଳି ନଥିଲେ, ସେ ସ୍ୱତନ୍ତ୍ର, ନିଆରା। ସେଇଥିପାଇଁ ତ ସେ ସ୍ୱାଧୀନର ଛିଡ଼ା ହେଲେ ବି ଜିତିଥାନ୍ତେ, କୌଣସି ଦଳୀୟ ହେଲେ ବି ଜିତିଥାନ୍ତେ। ଆଜି ଝାରସୁଗୁଡ଼ା ହେଉ କିମ୍ବା ସମ୍ବଲପୁର ହେଉ, ସବୁ ଜାଗାରେ କମ୍ପାନୀ ଖୋଲିଛି, କଳକାରଖାନା ଖୋଲିଛି। ସେଠି ବାହାର ରାଜ୍ୟରୁ ନୁହେଁ କିମ୍ବା ବାହାର ଜିଲ୍ଲାରୁ ନୁହେଁ, ଏଇ ପଶ୍ଚିମ ଓଡ଼ିଶାରୁ ଏବଂ ଏଇ ଝାରସୁଗୁଡ଼ା ସମ୍ବଲପୁରରୁ ମିନିମମ୍ 80% ଭାଇମାନେ ଏଠି ଚାକିରି କରିଛନ୍ତି। ସେଇଥିପାଇଁ ତ ସମସ୍ତଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। ଏତେ ଏତେ ବଡ଼ କମ୍ପାନୀ ବନ୍ଦ ହେଇଯାଇଛି ଆଜି, ସମସ୍ତେ ବନ୍ଦ କରି ରଖିଛନ୍ତି, ସମସ୍ତେ ତାଙ୍କୁ ମୃତ୍ୟୁ ପାଇଁ ମର୍ମାହତ ଅଛନ୍ତି। ଆଖିର ଲୁହ, ଛାତିର ବେଦନାକୁ ସହିପାରୁନାହାନ୍ତି। କାହିଁକି ନା ସେ ଆଉ ତାଙ୍କୁ ଫେରି ପାଇବେନି। ସେ ଜନନାୟକ ଥିଲେ, ସେ ନେତା ନଥିଲେ, ଜନନାୟକ। କାରଣ ସମସ୍ତେ ଆପଣମାନେ ଜାଣିଛନ୍ତି ଜନନାୟକ ମାନେ କ'ଣ। ଯଦି ନିଜ ହୃଦୟରୁ ଭଲ ପାଇବା ନଥାଏ, ତାହେଲେ ଜଣେ ଜନନାୟକ ହେଇପାରିବନି। ସେ ଝାରସୁଗୁଡ଼ାର ବାପା ଥିଲେ। ଆଜି ଝାରସୁଗୁଡ଼ା ଅନାଥ ହେଇଗଲା, ଆଜି ସମ୍ବଲପୁର ଅନାଥ ହେଇଗଲା। ସେଥିପାଇଁ ସମସ୍ତେ ଆପଣମାନେ 2 ମିନିଟ୍ ତାଙ୍କ ପାଇଁ ମୌନ ବ୍ରତ ସାଜି ତାଙ୍କ ଅମର ଆତ୍ମାକୁ ସଦ୍ଗତି କରନ୍ତୁ। ନିହାତି ଭାବରେ ଆଜି ଗୋଟେ ଅନ୍ତ ଘଟିଛି ନବ ଦାସଙ୍କର ରାଜନୀତିରେ, କହିଲେ ଅତୃପ୍ତି ହେବ ନାହିଁ। ଯିଏକି କେବେ ବି ତାଙ୍କ ଦୁଆର ମୁହଁରୁ, କେବେ ବି ତାଙ୍କ ଦୁଆର ମୁହଁରୁ କୌଣସି ଭିକାରୀ ଫେରି ନାହିଁ। ଏଇ କିଛି ଦିନ ପୂର୍ବରୁ ଶନି ମନ୍ଦିରରେ ବହୁତ ଟଙ୍କା ସୁନା ପ୍ରଦାନ କରିଥିଲେ, ଦାନ କରିଥିଲେ। ଏ ହେଉଛି ତାଙ୍କର ଉଦାରତା, ଏ ହେଉଛି ତାଙ୍କର ଦାନବୀର। ଦାନୀ ହରିଶ୍ଚନ୍ଦ୍ର କହିଲେ ତାଙ୍କୁ ମାନେ ଅତୃପ୍ତ ହେବ ନାହିଁ, ଏଇଟା ସତ୍ୟ। ମୁଁ କହିପାରୁନାହିଁ, କାରଣ ମୋ ପାଟି ଆଜି ଖନି ମାରି ଯାଉଛି, ମୁଁ ଆଜି ନିଜକୁ ସମ୍ଭାଳି ପାରୁନି। ତଥାପି ସମସ୍ତଙ୍କୁ ଅନୁରୋଧ କରିବି ଏଇ ନବସାରଙ୍କ ପାଇଁ, ତାଙ୍କ ଅମର ସଦ୍ଗତି ପାଇଁ ନିହାତି ଭାବରେ କମେଣ୍ଟ କରି କହିବେ ଆପଣ ନବସାରଙ୍କୁ କେତେ ଭଲ ପାଉଥିଲେ, ଆପଣ ନବସାରଙ୍କୁ କେତେ ଭଲ ପାଉଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ ବହୁତ ମେଡ଼ିକାଲ କଲେଜ ଖୋଲିଛି, ମେଡ଼ିକାଲ ମଧ୍ୟ ଉନ୍ନତି ଘଟିଛି। ତାଙ୍କୁ ଆମେ ଭୁଲିବା କି ଭୁଲିବାନି, ଆପଣଙ୍କ କମେଣ୍ଟ ବକ୍ସକୁ ନିହାତି ଭାବରେ ସମସ୍ତେ ଓଡ଼ିଶାର ଅପେକ୍ଷା କରିକି ରହିବେ।
ଆଉ ସମସ୍ତେ ଟିକେ ସେୟାର କରନ୍ତୁ, କମ୍ ସେ କମ୍ ସମସ୍ତେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ 2 ମିନିଟ୍ ସ୍ତବ୍ଧ ହୋଇ ରହିବେ। ନବ ଦାସ ଜଣେ ସେନା କହିଲେ, ୱାନ୍ ହ୍ୟାଣ୍ଡ ଆର୍ମି କହିଲେ ଅତୃପ୍ତ। ଆପଣମାନେ ଦେଖୁଛନ୍ତି ଏବଂ ଅନୁଭବ ବି ମଧ୍ୟ କରୁଥିବେ। ଆଉ କ'ଣ ସେଭଳି ସାରା ଓଡ଼ିଶାରେ ଏଭଳିଆ ନେତା କେହି ଆସିବେ? ଆପଣଙ୍କୁ ପ୍ରଶ୍ନ ରହିଲା, କମେଣ୍ଟ କରି ନିହାତି ଜଣାଇବେ।